ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ମୁଁ ଗାଧେଇକି ଆସିଲି, ଝିଅକୁ ବି ଗାଧେଇ ଦେଲି। ଗାଧେଇ ପାଧେଇକି ଆସିଲା ବେଳକୁ ଦେଖିଲା ବେଳକୁ ବର୍ଷାଟା ଏତେ ଜୋର ଆସିଲାଣି ଯେ ମାନେ ତ ହେଇଛି ନା, ବାତ୍ୟା ହେବାର ଅଛି ନା, ସେ କି ବାତ୍ୟା ହେବାର ଅଛି କେଜାଣି, ବାତ୍ୟା ନାଁ ବି ମୁଁ ଜାଣିନି। ପାଗଟା ଦେଖୁନ କେମିତିଆ ପାରାଗି କରିଛି। ହଁ, କେମିତିଆ ପାଗ, ଓଫ, ଖତରା ପାଗ ପୁରା। ମେଞ୍ଚେ ଡ୍ରେସ୍ ସଫା କରିଛି। ହଁ, ଲାଗିନା ପଳେଇଆ। ମେଞ୍ଚେ ଡ୍ରେସ୍ ସଫା କରିଛି, ତାକୁ ଶୁଖେଇବି କିନ୍ତୁ ଡ୍ରାଏ ମାରିକି ଶୁଖେଇବି। ଦେଖିବା ଯାହା ଶୁଖେ ଶୁଖେ, ଆଉ କ'ଣ କରିବି। ଚାଲ ଖାଇବା ଚାଲ। ତମେ ଯାଉଛୁ ଖାଇବୁ ଏଇନା। ଜୋତାଟା ଟିକେ ପିନ୍ଧିଦେବା। ପାଦ ଗୁଡ଼ା ଯେଉଁ ଥଣ୍ଡା ଥଣ୍ଡା ଲାଗୁଛି। ତ ମୁଁ ଏଇଠି ଟିକେ ଚାହା ବସେଇଛି, ଚାହାଟା ଫୁଟିଲାଣି ବି। ଚାହା ସହିତ ମୋର ହେଲା ପରଟା, ଝିଅର କ୍ଷୀର ରୁଟି। ତ ଯାଉଛୁ ମା ଝିଅ ଖାଇଦେବୁ। ଖାଇଲା ପରେ ଏରେ ପୁଅକୁ ପୁଣି ସ୍କୁଲ, ପୁଅ ଯାଇଛି ସ୍କୁଲ ନା। ତ ବର୍ଷାଟା ନ ହଉ, ବର୍ଷା ହେଲେ ପୁଣି ସବୁ ଓଦା ଓଦା ହେବ ମଣିଷ। ପୁଣି ମୁଣ୍ଡଟା କାହିଁ ବିନ୍ଧୁଛି ଭାରି ଜୋର। ଥଣ୍ଡା ତ ଛାଡ଼ିଲାଣି କ'ଣ। ତ ଏଇଟା ଗୋଟେ ପୁଅ ପାଇଁ ରହିଲା, ଆସ ଖାଇବ। ତ ଏଇଠି ଆମେ ଯାଉଛୁ ମା ଝିଅ ଖାଇବୁ। ସୋନା। ହାଇ ତା ବେବି।
Too much to endure. I only wish I had gotten to the gorge in time to save them. And so it is with a heavy heart that I must assume the throne. Mufasa and Simba are gone, which means I am your king.
ହଁ।
But I must admit, I cannot bear this burden alone. And I will need some help to ensure the safety of the pride. And so, from the ashes of this tragedy, we shall welcome the dawning of a new era. A great and glorious future.
ବଦମାସ। Good morning କହିଦେଲୁ। ଗୁଡ୍ ମର୍ଣ୍ଣିଂ। ଭଲସେ କହ, ଭଲସେ କହ, ଗୁଡ୍ ମର୍ଣ୍ଣିଂ। ଖାଇଦେଇ କହ, ଖାଇଦେଇ କହ।
Good morning. କାମୁଡ଼ି ଦେଲା। କାମୁଡ଼ି ଦେଲି ମାମାକୁ।
ଗନ୍ଦା ଲାଗିବ, ଗନ୍ଦା ଲାଗିବ।
ଗନ୍ଦା ଲାଗିବ ଔଷଧ।
ଖାଇବାନି।
ନା ଖାଇବା ନା, କାଶ ହଉଛି, କ'ଣ କରିବା, ଖାଇବାକୁ ପଡ଼ିବ।
ରେଡ୍ ଖାଇବା। ରେଡ୍।
ରେଡ୍ କଲର୍, ହଁ। ନେ, ପାଣି ପିଇଦେ। ବାଜିଲା ନା ମୁଣ୍ଡ?
ନା, ଏମିତି କରୁଛି।
ଦେଖ।
ଏମିତି କରୁଛି।
ହଉ ଦେଖ, ମୁଁ ପିଇଦେ। ଯା, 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 ମୋ ମାମା ପିଇବ। ଯା।
ହେଇଗଲା, ହେଇଗଲା, ହେଇଗଲା। Yeah!
ଗରମ ପାଣି ପିଇବାକୁ ମୋତେ ଶାନ୍ତି ଲାଗେ ନା ଜମାରୁ, କିନ୍ତୁ କ'ଣ କରିବି, ଥଣ୍ଡା ହେଇଛି, ପିଇବାକୁ ପଡ଼ୁଛି।
ରେଡ୍ କଲର।
ଏଇଟା ରେଡ୍ କଲର୍ ଏଇଟା।
ନା, ରେଡ୍ କଲର ନୁହଁ। ନା।
ଆ କର।
ଗଗ।
ମାମା ଖାଇବ ଏବେ। ଆହା। ଗନ୍ଦା। ତ ଲଞ୍ଚରେ ଆଜି କୋବି ଆଳୁ ବାଇଗଣ ଫୁଟା ତରକାରୀ କରିଦେବି। ଲଙ୍କା ଫଙ୍କା ତ ପଡ଼ିବନି, ଝିଅ ଖାଇଦେବ, ଡାଲି ଆଉ କରିବିନି। କୋବି ଆଳୁ ବାଇଗଣ ଫୁଟା ତରକାରୀ, ହଁ, ରସୁଣ ଛୁଙ୍କ ଦେଇଦେବି। ଖାଲି ବର୍ଷାଟା କେଡ଼େ ଜୋର ଆଇଲାଣି। ମୁଁ ଖାଲି ଭଗବାନ ଡାକୁଛି ବର୍ଷାଟା ନ ହଉ, ମୁଁ ପୁଅକୁ ସ୍କୁଲରୁ ଆଣିସାରେ ତାପରେ ବର୍ଷା ହଉ। ଜମା ଖରା ଫରା କିଛି। ଯା, ପରିବା ପତ୍ର କାଟି ଦେଇକି ବସି ଦେଇକି ଯିବି ଆଉ। ସୋ ଗାଇଜ୍, ମୋର ଟାଇମ୍ ହେଇଗଲାଣି, ତ ମୁଁ ଯାଉଛି ପୁଅକୁ ସ୍କୁଲରୁ ଆଣିକି। ବର୍ଷାଟା ମାନେ ଜୋରସେ ପୁରା ଢାଳି ପକେଇବ, କେତେବେଳେ ଗୋଟେ ଢାଳି ପକେଇବ। ମୁଁ ଯାଏ ଫଟାଫଟ ସ୍କୁଲରୁ ନେଇ ଆସେ। ପରିବାପତ୍ର ସବୁ କାଟିକି ରଖିଦେଇଛି, ଆସିକି କରିବି ଆଉ। କି ବର୍ଷା ହେଉଛି, କି ବର୍ଷା!
କାନ୍ଦିଲା ସେ।
ହଁ, ବାଦଲ କାନ୍ଦୁଛି। ଏତେ କାନ୍ଦିଲେ କେମିତି ହବ? ଆଚ୍ଛା, ଯାହା ମୁଁ ସ୍କୁଲରୁ ଆସିସାରିଛି, ବର୍ଷା ହେଇଛି, ନହେଲେ ମା ପୁଅ ଦୁଇ ଜଣ ଓଦା ହେଇଥାନ୍ତୁ। ଜଷ୍ଟ ଆସି ଘରେ ପହଞ୍ଚି ଆସି ବର୍ଷା ଷ୍ଟାର୍ଟ ହେଇଛି। ମୁଁ ତାପରେ ଆସ୍ତେ ଆସ୍ତେ ଜୋର ବି ହେଲାଣି ବର୍ଷା। ଶୀତ ଦିନେ ବର୍ଷା ହେଉଛି, କ'ଣ କହିବ?
ଖରା ସେ ଖରା, ଏଥର ଖରାରେ ବର୍ଷା ହଉନି।
ଖରାରେ ବର୍ଷା ହଉନି, ଶୀତ ଦିନେ ବର୍ଷା ହେଉଛି।
ନା।
ତ ସାଙ୍ଗମାନେ, କିଛି ରୋଷେଇବାସ ରାତିରେ କିଛି କରିନି। ଖରାବେଳେ ତ ବର୍ଷା ପାଗରେ ଖାଲି ନିଦ ଲାଗୁଛି, ନିଦ ନିଦ। ଖରାବେଳେ ଶୋଇପଡ଼ିଥିଲି, ବହୁତ ଲେଟ୍ରେ ଉଠିଲି। ରୋଷେଇବାସ କିଛି କରିନି, ବସିଛି ଏଇଠି। ଆଜି ବାଜିଲାଣି 8, 8:30 ହେଲାଣି। ମୁଣ୍ଡ ବି ବିନ୍ଧୁଛି ଥଣ୍ଡାରୁ। ଯାଉଛି କ'ଣ ରୋଷେଇବାସ କରିବି। ତରକାରୀ ଅଳ୍ପ ଟିକେ ଅଛି, ସକାଳେ କରିଥିଲି ଯେଉଁ କୋବି ଆଳୁ ବାଇଗଣ ଫୁଟା ତରକାରୀ, ସେ ଟିକେ ଅଛି ତ ସେଇଆ ଖାଇଦେବି ଭାବୁଛି। ଆଉ କ'ଣ ବେକାର କରିବି, ରୁଟି ଖାଲି କରିବି ଘରେ। ତ ଫ୍ରେଣ୍ଡସ୍, ମୁଁ ଖାଇ ପିଇକି ଆସିଲିଣି। ଆଉ ଥଣ୍ଡାଟା ଏଡ଼େ ଜୋର ହେଉଛି, କାରଣ ବର୍ଷା ପାଗ, ଥଣ୍ଡା ଏତେ ଜୋର ହେଉଛି, ଖାଲି ବ୍ଲାଙ୍କେଟ୍ ଭିତରେ ଘୋଡ଼େଇ ଘାଡ଼େଇକି ରହିବାକୁ ଇଚ୍ଛା ହେଉଛି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।